31 ମେ 2023 ମସିହା recently Telecom Regulatory Authority of India TRAI ଦ୍ୱାରା ଆମ ଭାରତରେ ବିଭିନ୍ନ କମ୍ପାନୀଙ୍କର ଟୋଟାଲ ୟୁଜର୍ସମାନଙ୍କ ବିଷୟରେ ଗୋଟିଏ ରିପୋର୍ଟ ପ୍ରକାଶ ପାଇଥିଲା। ଏହି ରିପୋର୍ଟରୁ ଜଣାପଡ଼ିଥିଲା ଯେ ଆମ ଭାରତର ସବୁଠାରୁ ଅଧିକାଂଶ ଲୋକେ ଜିଓକୁ ୟୁଜ୍ କରୁଛନ୍ତି। ଜିଓର ଟୋଟାଲ ୟୁଜରଙ୍କ ସଂଖ୍ୟା 38.17% ଏବଂ ଏୟାରଟେଲର 32.57%, ଭୋଡ଼ାଫୋନ୍ ଆଇଡ଼ିଆ ଭିଆଇର 20.20%, ବିଏସ୍ଏନ୍ଏଲ୍ର 8.88%, ଏମ୍ଟିଏନ୍ଏଲ୍ର 0.19%। ଚନ୍ଦ୍ରଯାନ 3କୁ ନେଟୱାର୍କ ପ୍ରୋଭାଇଡ଼ କରିଥିବା କମ୍ପାନୀର ନାଁ ହେଉଛି ବିଏସ୍ଏନ୍ଏଲ୍, ଭାରତ ସଞ୍ଚାର ନିଗମ ଲିମିଟେଡ୍, ଯାହାକି ଭାରତ ସରକାର ଏକ ଟେଲିକମ୍ୟୁନିକେସନ ସଂସ୍ଥା। ଚନ୍ଦ୍ରଯାନ 3ରେ ଲାଗିଥିବା ରୋଭର ପ୍ରଜ୍ଞାନ ଏବଂ ଲ୍ୟାଣ୍ଡର ବିକ୍ରମକୁ ସେଠାରେ ମନିଟରିଂ କରିବା ପାଇଁ ନେଟୱାର୍କ ପ୍ରୋଭାଇଡ଼ କରିଥିଲା। ଭିଡ଼ିଓ ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଲା, ତ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ଆପଣ ମୋତେ ସପୋର୍ଟ କରିପାରିବେ। ଧନ୍ୟବାଦ।